ରାଜୁ ଘିବେଲା, ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ। ଦେଖୁନ୍, ଏବେ ସାରା ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବହୁତ ଜୋରଦାର ପ୍ରଚାର ଚାଲିଛେ। ଯେନ୍ ଗାଁକେ ବିଜୟ ଆମର ସୁନିଶ୍ଚିତ ହେ, ବର୍ଷାଙ୍କର ବିଜୟ ନିଶ୍ଚିତ ଭାବରେ ହେବା। ଜିଲ୍ଲା ଲାଗି ତ ଦେଖୁନ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ ଯେ 2023 ଡିସେମ୍ବର 31 ସୁଦ୍ଧା ନିଶ୍ଚିତ ଭାବରେ ଜିଲ୍ଲା ଘୋଷଣା ହେବା, ଆଉ ସେ ପ୍ରତିଶ୍ରୁତି ଦେଇସାରିଛନ୍। ତ ଏଥିରେ ଦ୍ୱିମତ ହେବାର ଆଉ କିଛି ନାଇଁନ, ମାନେ କୌଣସି ପ୍ରକାର ସନ୍ଦେହ ନାଇଁନ। ଆଉ ଆପଣ ଜାଣିଛନ୍ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ଟା କହେସନ୍ ସେଇଟା କରସନ୍। ଆଉ ନିଶ୍ଚିତ ଭାବରେ ଆମେ ବାକ୍ୟବୀର ନୁହେଁ, ଭାରତୀୟ ଜନତା ପାର୍ଟି ଭଳିଆ ବାକ୍ୟବୀର ଆମେ ନୁହେଁ। ସେ ବିଜେପିର ଲୋକ ଯେନ୍ ପ୍ରକାର ବାକ୍ୟ ଖାଲି ବିନିମୟ କରସନ୍, କିନ୍ତୁ ଆମେ କର୍ମବୀର, ଆମେ କାମ କରି କରି ଦେଖାସୁଁ। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାମ କରି କରି ଦେଖାସନ୍, ଆମର ନେତାମାନେ କାମ କରି କରି ଦେଖାସନ୍। ତ ନିଶ୍ଚିତ ଭାବରେ ଯାହା କହିଛନ୍ ମୁଖ୍ୟମନ୍ତ୍ରୀ, ସେଟା ନିଶ୍ଚିତ ଭାବରେ ପଦ୍ମପୁର ଜିଲ୍ଲା ଘୋଷଣା ହେବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ପ୍ରକାର ଚାଷୀମାନଙ୍କର ଲାଗି ବିଭିନ୍ନ ଯୋଜନା କରୁଛନ୍, ବିଭିନ୍ନ କାମ କରୁଛନ୍, ଆଉ 200 କୋଟି ଟଙ୍କା ଯେନ୍ ପ୍ରକାର ଇନପୁଟ ସବସିଡି ସେ ସାଙ୍ଗେ ସାଙ୍ଗେ